ଘାତ ରାଶିର ଘାତ ମାନେ 2ର ଘାତ 3ର ଘାତ ଯଦି 2 ହେଇଥାଏ, ତାହେଲେ ମୁଁ ଆକୁ କ'ଣ ପଢ଼ିବି? ଦେଖ, 2ର ଘାତ 3ର ଘାତ 2 କି ମୁଁ କ'ଣ କହିପାରିବି ଯେ 2ର ଘାତ 3 ଗୁଣନ 2ର ଘାତ 3 ଲେଖିପାରିବି, ହଁ କି ନାହିଁ? ଯେହେତୁ ଆର ଘାତ 2, ମାନେ କ'ଣ ଆକୁ ଦୁଇଥର ଗୁଣା ହେଇଛି, ତ ଦୁଇଥର ଗୁଣିଲି। ଆମେ ଜାଣିଛନ୍ତି ଯେ ଘାତ ରାଶିର ଗୁଣନ ନିୟମ ଅନୁସାରେ ଯଦି ଏର ଘାତ ଏମ୍ ହୁଏ ଗୁଣନ ଏର ଘାତ ଏନ୍ ହୁଏ, ତାହେଲେ ଆମେ ଆକୁ କ'ଣ ଲେଖିପାରିବା? ଏର ଘାତ ଏମ୍ ପ୍ଲସ୍ ଏନ୍ ବୋଲି ଲେଖିପାରିବା। ସେମିତି ଏଠି ଦେଖିବା, ଯେହେତୁ ଏଠି 2ର ଘାତ କେତେ ଅଛି? 3 ଅଛି। ଏଠି 2ର ଘାତ କେତେ ଅଛି? ପୁଣି 3 ଅଛି। ତାହେଲେ ମୁଁ ଆକୁ କ'ଣ ଲେଖିପାରିବି ଯେ 2ର ଘାତ 3 ପ୍ଲସ୍ 3 ବୋଲି, ବା ଆକୁ ମୁଁ ଲେଖିପାରିବି 2ର ଘାତ 3 ଗୁଣନ 2 ବୋଲି, କାହିଁକିନା 3କୁ ଦୁଇଥର ମିଶାଇବା ଯା, 3ରେ 2 ଗୁଣିବା ସେଇଆ, 3 ପ୍ଲସ୍ 2 ଯେଉଁଟା କେତେ ହେଇଯିବ? 2ର ଘାତ 6। ସେମିତି ମନେକର ମୁଁ ଲେଖିଲି 5ର ଘାତ 3ର ଘାତ 2, ତାହେଲେ ଏଇଟା କେତେ ହେଇଯିବ? ଦେଖ, 5ର ଘାତ 3 ମାନେ ମୁଁ ଆକୁ ଲେଖିପାରିବି କି 5ର ଘାତ 3 ଗୁଣନ 5ର ଘାତ 3 ବୋଲି। ତାହେଲେ ଏଇଟା କ'ଣ ହେଇଯିବ? ମୁଁ ଆକୁ ଲେଖିପାରିବି 5ର ଘାତ 3 ଗୁଣନ 3 ପ୍ଲସ୍ 3, ମାନେ ଗୁଣନ ଯେଉଁ ଘାତ ରାଶିର ଗୁଣନ ନିୟମ ଅନୁସାରେ, ବା ଆକୁ ମୁଁ ଲେଖିପାରିବି କ'ଣ? 5ର ଘାତ 3 ପ୍ଲସ୍ 3, ବା ଆକୁ ମୁଁ ଲେଖିପାରିବି 5ର ଘାତ 3 ଗୁଣନ 2, ବା ଲେଖିପାରିବି 5ର ଘାତ 6। ସେମିତି ଯଦି ମୋ ପାଖରେ ଅଛି 10ର ଘାତ 5ର ଘାତ ମନେକର 4 ଅଛି, ଆକୁ ମୁଁ କ'ଣ ଲେଖିପାରିବି? 10ର ଘାତ 5 ଗୁଣନ 10ର ଘାତ 5 ଗୁଣନ 10ର ଘାତ 5 ଗୁଣନ 10ର ଘାତ 5। ତ ଏଠି ଯେହେତୁ ଗୁଣନ ନିୟମ ଅନୁସାରେ ଆକୁ ଦେଖିଲେ, ମୁଁ ଆକୁ କ'ଣ ଲେଖିପାରିବି? 10ର ଘାତ 5 5 5କୁ ଚାରିଥର ମିଶାଇବି, 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5। ତ ଏଇଟା କେତେ ହେଇଯିବ? 10ର ଘାତ 5 ଚାରିଥର ମିଶାଇବା ପାଇଁ ମୁଁ 5ରେ 4 ଗୁଣି ଦେଇପାରିବି, 5 ଗୁଣନ 4, ବା ଯେଉଁଟା ହେଲା 10ର ଘାତ 20। ତ ଏଥିରୁ ଆମେ କ'ଣ ଦେଖାଉଛନ୍ତି? କୌଣସି ବି ଯଦି ଘାତ ରାଶିର ଗୋଟେ ଘାତ ଅଛି, କୌଣସି ବି ଗୋଟେ ଘାତ ରାଶିର ବି ଯଦି ଗୋଟେ ଘାତ ଅଛି, ଆମେ କ'ଣ କରୁଛନ୍ତି? ସିଧା ଏଇଠି ଆମେ ଦେଖିପାରୁଥିବା ଯେମିତି କ'ଣ 3 ଆଉ 2 ଅଛି, ସେ ସିଧା 3ରେ 2 ଗୁଣିଦେଲେ ବି ଆମକୁ କେତେ ମିଳିବ? ଉତ୍ତର 6 ମିଳିବ। ସେମିତି ଏଠି ବି 3 ଅଛି, ଏଠି ବି 2 ଅଛି, ସେଇ 6 ମିଳିଲା। ସେମିତି ଏଠି 5 ଅଛି, ଏଠି 4 ଅଛି, ତାହେଲେ ଏର ଉତ୍ତର କେତେ ମିଳିଲା? 20 ମିଳିଲା। ସେମିତି ଯଦି ମୋ ପାଖରେ ଗୋଟେ ସଂଖ୍ୟା ଥାଏ 60, 60ର ଘାତ ମନେକର 2 ଅଛି, ତାର ଘାତ 3 ଅଛି, ତାହେଲେ ଏଟାକୁ ମୁଁ କ'ଣ ଲେଖିପାରିବି? 60ର ଘାତ 2 ଗୁଣନ 3, ବା ତାକୁ ମୁଁ କ'ଣ ଲେଖିପାରିବି? 60ର ଘାତ 6। ଏବେ ମନେକର ଏର ଘାତ ଏମ୍ ର ଘାତ ଏନ୍ ଅଛି, ତାହେଲେ ଆର ମାନେ କ'ଣ? ଯଦି ଏମ୍ ଅଛି, ଏନ୍ ଅଛି, ମାନେ କ'ଣ? ଏନ୍ର ମୂଲ୍ୟ 5 ହେଇପାରେ, 6 ହେଇପାରେ, 8 ହେଇପାରେ। ତା ମାନେ କ'ଣ? ଯଦି ଏନ୍ର ମୂଲ୍ୟ 5 ହେଇଥିବ, ତାହେଲେ ଏ ର ଘାତ ଏମ୍କୁ ମୁଁ କେତେ ଥର ଗୁଣିବି? 5 ଥର ଗୁଣିବି। ଯଦି ଏନ୍ର ମୂଲ୍ୟ 7 ହେଇଥିବ, 7 ଥର ଗୁଣିବି। ସେମିତି ଯେହେତୁ ଆମେ ଜାଣିନାହାନ୍ତି ଏନ୍ର ମୂଲ୍ୟ କେତେ, ତ କ'ଣ କରିବି? ଏର ଘାତ ଏମ୍କୁ ମୁଁ ଏନ୍ ଥର ଗୁଣିବି। ଏଠି କେତେ ଥର ମୁଁ ଗୁଣିଲି? ଏନ୍ ଥର ଗୁଣିଲି। ଏନ୍ ଥର ଗୁଣିଲେ କ'ଣ ହେବ? ତାହେଲେ ମୁଁ କ'ଣ କରୁଛି ଏଠି? ଏର ଘାତ ଏଠି ଏରେ ତଳେ ମୁଁ ଏନ୍କୁ କ'ଣ କରେ, ଏନ୍ ଥର ଗୁଣିଛି, ତାହେଲେ ମୁଁ ଏମ୍କୁ କେତେ ଥର ମିଶାଇବି? ଏମ୍କୁ ଏମିତି ମୁଁ ଏନ୍ ଥର ମିଶାଇବି। ଏମିତି ଏମ୍କୁ ମୁଁ କେତେ ଥର ମିଶାଇବି? ଏନ୍ ଥର। ଏଠି ମିଶା ହେଇଛି ଏନ୍ ଏମ୍, ଏନ୍ ଥର ଆମେ କ'ଣ କରିଛନ୍ତି? ଏମ୍କୁ ମିଶାଇଛନ୍ତି, ଯାହାକୁ ଆମେ କ'ଣ ଲେଖିପାରିବା? A M plus N, M into N, ବା ଏମ୍ ଗୁଣନ ଏନ୍। ତାହେଲେ ଏ ର ଘାତ ଏମ୍ ର ଘାତ ଯଦି ଏନ୍ ହୁଏ, ତାକୁ ଆମେ କେମିତି ଲେଖିପାରିବା ଯେ ଏ ର ଘାତ ଏମ୍ ଗୁଣନ ଏନ୍ ବୋଲି।